କର୍ମକ୍ଷେତ୍ରରେ ଯୌନ ନିର୍ଯାତନା ଅଭିଯୋଗ ମାମଲା ଆସୁଛି। ମହିଳା ସିଆରସିସି କର୍ମଚାରୀଙ୍କୁ ଏ ଅଭିଯୋଗ ଆସୁଛି। 5 ଘଣ୍ଟା ଧରି ପଚରାଉଚରା ପରେ 3 ଜଣ ଅଟକ ଅଛନ୍ତି। କର୍ମକ୍ଷେତ୍ରରେ ମହିଳାଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଟାଉନ ଥାନାରେ ଅଟକ ଅଛନ୍ତି। ସଦର ବିଇଓ ଏବଂ ଜଣେ ଶିକ୍ଷକ ମଧ୍ୟ ଥାନାରେ ଅଟକ ଅଛନ୍ତି। ମହିଳା ସିଆରସିସିଙ୍କୁ ଯୌନ ନିର୍ଯାତନା ଅଭିଯୋଗ ମାମଲା ଏବଂ ଏ ମାମଲାରେ 5 ଘଣ୍ଟା ଧରି ପଚରାଉଚରା ପରେ 3 ଜଣଙ୍କୁ ଅଟକ ରଖାଯାଇଛି। କର୍ମକ୍ଷେତ୍ରରେ ମହିଳାଙ୍କୁ ଯୌନ ନିର୍ଯାତନା ଅଭିଯୋଗ ଆସୁଛି। ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଟାଉନ ଥାନାରେ ଅଟକ ଅଛନ୍ତି। ସଦର ବିଇଓ ଏବଂ ଜଣେ ଶିକ୍ଷକ ମଧ୍ୟ ଥାନାରେ ଅଟକ ଅଛନ୍ତି। କର୍ମକ୍ଷେତ୍ରରେ ଯୌନ ନିର୍ଯାତନା ଅଭିଯୋଗ ମାମଲା ଆସୁଛି। ମହିଳା ସିଆରସିସି କର୍ମଚାରୀଙ୍କୁ ଏ ଅଭିଯୋଗ ଆସୁଛି। 5 ଘଣ୍ଟା ଧରି ପଚରାଉଚରା ପରେ 3 ଜଣ ଅଟକ ଅଛନ୍ତି। କର୍ମକ୍ଷେତ୍ରରେ ମହିଳାଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଟାଉନ ଥାନାରେ ଅଟକ ଅଛନ୍ତି। ସଦର ବିଇଓ ଏବଂ ଜଣେ ଶିକ୍ଷକ ମଧ୍ୟ ଥାନାରେ ଅଟକ ଅଛନ୍ତି। ମହିଳା ସିଆରସିସିଙ୍କୁ ଯୌନ ନିର୍ଯାତନା ଅଭିଯୋଗ ମାମଲା ଏବଂ ଏ ମାମଲାରେ 5 ଘଣ୍ଟା ଧରି ପଚରାଉଚରା ପରେ 3 ଜଣଙ୍କୁ ଅଟକ ରଖାଯାଇଛି। କର୍ମକ୍ଷେତ୍ରରେ ମହିଳାଙ୍କୁ ଯୌନ ନିର୍ଯାତନା ଅଭିଯୋଗ ଆସୁଛି। ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଟାଉନ ଥାନାରେ ଅଟକ ଅଛନ୍ତି। ସଦର ବିଇଓ ଏବଂ ଜଣେ ଶିକ୍ଷକ ମଧ୍ୟ ଥାନାରେ ଅଟକ ଅଛନ୍ତି।